ଅତୁଟ ଜୀବନ ରଙ୍ଗ ଉନ୍ମୋଚନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଖୋଲ ମହାବୀର ପୀଠରେ ପୁଷ୍ପାଞ୍ଜଳି କରଙ୍କ ଲିଖିତ ଏକ ସାହିତ୍ୟ ପତ୍ରିକା ଅତୁଟ ଜୀବନ ରଙ୍ଗ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉନ୍ମୋଚନ ନିମନ୍ତେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ରୂପେ ପ୍ରାଧ୍ୟାପକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦାନ କରି ସାହିତ୍ୟ ଏବଂ ସାହିତ୍ୟିକଙ୍କ ଉପରେ ସାରଗର୍ଭକ ଭାଷଣ ଦେଇଥିଲେ। ବିଭିନ୍ନ କବିଙ୍କ ଲିଖିତ କବିତା ପାଠ କରି ଦର୍ଶକଙ୍କ ମନକୁ ମୋହିତ କରିଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୀକ୍ଷକ ତଥା କବି ଚନ୍ଦ୍ର ବିଜୟ ମିଶ୍ର, ଔପନ୍ୟାସିକ ପୁଷ୍ପାଞ୍ଜଳି କର, କବି ହାଡ଼ିବନ୍ଧୁ ମହାକୁଡ଼ ପ୍ରମୁଖ ଯୋଗଦାନ କରିଥିଲେ। ଉତ୍ସବରେ ବିଭିନ୍ନ କବି ଲେଖକମାନଙ୍କୁ ସମ୍ମାନିତ କରାଯାଇଥିଲା। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, BE news Odisha.